ଧସିଲା ବୈତରଣୀର ଶାଖା କାଣୀ ନଦୀ ବନ୍ଧ। ଦଶରଥପୁର ବ୍ଲକର ଡୋଭାବିଲ ପାଟଣା ସୃଷ୍ଟି ହୋଇଥିବା ଘାଇର 300 ଫୁଟ ପୂର୍ବରୁ ଧସିଛି 50 ଫୁଟର ନଦୀ ବନ୍ଧ। ଯାଜପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଜଳସ୍ତର ବଢ଼ିବା ଫଳରେ ବିଳମ୍ବିତ ରାତିରେ ଘୋଳିଆ ପଡ଼ିବା ସହ ପାଖାପାଖି 50 ଫୁଟର ଲମ୍ବର ନଦୀବନ୍ଧ ଧସିଛି। ଜଳସମ୍ପଦ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବାଲି ବସ୍ତା ବହ୍ଲା ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
घाट दो तीन बार, तीन बार हो गया घाट टूटने को तो तीन बार हो गया। पानी आके घर के अंदर पूरा आँठू आँठू पानी, पूरा पूरा पानी होके हम लोग को ठीक से भी खाना पकाना कर सके नहीं, कुछ नहीं करना सके। ऐसी होके पड़ी ना, खाना पीने का ठीक से नहीं हो रहा। थोड़ा बहुत ये पानी उनी इतना बार आया भी, तीन तीन बार आया पानी, बहुत डर लग रहा है। जरा उसी भूखे रहे, रात को भी ऐसे ही भूखे रहे। यही दोपहर को जो दो भात लेके आए, भात डालमा लेके आए, खाएं इसी को।
ପ୍ରଥମ ଥର ବନ୍ୟା ଗଲା, ଯେଉଁ 200 ଫୁଟର ଘାଇ ହେଲା। ସେକେଣ୍ଡ ଥର ବନ୍ୟା ଗଲା, ଗୋଟେ ଲୋକ ମଲା। ଥାର୍ଡ଼ ଥର ଗଲା, ଚତୁର୍ଥ ଥର ବନ୍ୟା ଆସିକି ଫିଫ୍ଥ ଥର ବନ୍ୟା ଆସିବାର ନାହିଁ। ସେଠି ଯେଉଁ ଫେର ଗୋଟେ 50 ଫୁଟ ଧସି ଯାଇଛି। ବର୍ତ୍ତମାନ ଲୋକଙ୍କର ଜୀବନ ବିପଦ ସଂକୁଳ ଉପରେ ରହିଛି। ଗୋରୁ ଗାଈ ତ ଆପଣ ବର୍ତ୍ତମାନ ଦେଖିବେନି, କେଉଁ ବନ୍ଧୁବାନ୍ଧବ ଲୋକମାନେ ଫିଟେଇ ଦେଇ ସାରିଲେଣି। କେତେ ଲୋକଙ୍କର ଛେଳି ଗାଈ ଗୋରୁ ମରିଗଲେଣି। ମଣିଷଙ୍କର ତ ଘରେ ଚୁଲି ଲାଗୁନି, ଗଭର୍ଣ୍ଣମେଣ୍ଟ ଫ୍ରି କିଚେନ୍ ଦେଉଛି, ସେଟା ଖାଇକି ରହିଯିବେ। ପଶୁମାନଙ୍କ ପାଇଁ ଥରିଏ ଦାନା ଦେଇକି, ଦୁଇଥର ଦାନା ଦେଇକି, ଗୋଟେ ଗାଈ ପର ଡେ ତାର ନିୟମ ହେଉଛି 3.5 କେଜି ଦାନା ଖାଇବ। ତମେ ତ ଦେବ ହେଉଛି 10 ଦିନ 3.5 କିଲୋ ଦାନା ଦେବ, ଗୋଟେ ଗାଈ ତାହେଲେ ଖାଇବ କ'ଣ? ପଶୁମାନଙ୍କ ପାଇଁ କିଛି ଆଉ ଟିକେ କରିବା ଦରକାର। ଯେଉଁ ପଶୁ ବର୍ତ୍ତମାନ ମରିଯାଉଛନ୍ତି, ସେମାନଙ୍କୁ କିଛି ସହାୟତା ମିଳିବା ଦରକାର।
ଘର ରୋଡ ଉପରେ ଆଣ୍ଠିଏ ଆଣ୍ଠିଏ, ଛାତିଏ ଛାତିଏ ପାଣି, ଆଉ ଉପର ବର୍ଷା ତଳ ବର୍ଷା, ବହୁତ ଲୋକ ହଇରାଣ ହଉଛନ୍ତି। ଆଉ ଯଦି ନଈ ବନ୍ଧ ତ 50 ଫୁଟ ଧସିଲାଣି, ଯଦି ଫେର ଗୋଟେ ଘାଇ ହୁଏ, ପୁରା ଲୋକ ହଇରାଣ ହେଇକି ଭୟଭୀତ ହେଇଯିବେ। ଦରକାର ପଡ଼ିଲେ ଏଥିରେ କିଛି ଲୋକ ବି ବୋହିଯିବେ ପାଣିରେ। ଘର ଭିତରେ ତ ରନ୍ଧା ଖାଦ୍ୟ ତ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ରୋଷେଇ ହଉଛି ଦୁର୍ଗା ମଣ୍ଡପ ପାଖରେ, ସେଇଆକୁ ଦ୍ୱିପହରେ ଖାଲି ରୋଷେଇ କରି ଦଉଛନ୍ତି, ସକାଳ ନାହିଁ କି ରାତିରେ ନାହିଁ। ଆଉ ଯୋଉ ରୋଷେଇ ବି କରୁଛନ୍ତି, ସର୍ଟେଜ କରି କରୁଛନ୍ତି, ଲାଷ୍ଟକୁ ଲୋକମାନେ ପାଉନାହାନ୍ତି।
ଆଲୋଚନା କରିବା। ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ବୈତରଣୀର ଶାଖା କାଣୀ ନଦୀରେ ବନ୍ଧ ଇଏ ଧସିଛି, ଯାହାଫଳରେ 50 ଫୁଟ ନଦୀ ବନ୍ଧ ଭସି ଯାଇଛି ଏବଂ ତା ସହିତ ଯଦି ଆମେ କହିବା ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରା ଅପଡେଟ୍ କରାଉଛି ଏବେ ଦେବାଶିଷ।
ଯୋଉ ରହିଥିଲା ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଥିଲା। ଏ ଦ୍ୱିତୀୟ ବନ୍ୟାରେ ଯୋଉ ବୈତରଣୀର ଶାଖା କାଣୀ ନଦୀବନ୍ଧର ଡୋଭାବିଲ ପାଟଣାଠାରେ ଏକ ପାଖାପାଖି 200 ଫୁଟର ଘାଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯେତେବେଳେ ପ୍ରଶାସନ ଜଳସ୍ତର କମିଥିଲା, ଏହାପରେ ପ୍ରଶାସନ ପକ୍ଷରୁ ଏହି ଘାଇର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ ଏହି ସମୟରେ ତୃତୀୟ ବନ୍ୟା ପାଣି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଟା ଯୋଉ ଆସିଛି, ଚତୁର୍ଥ ବନ୍ୟା ପାଣି ଆସିଛି। ବର୍ତ୍ତମାନ ଦେଖିବେ, ଏଇ ଯୋଉ ଘାଇ ମୁହଁ ଦେଇ ପାଖାପାଖି ଚାରି ଗୋଟି ପଞ୍ଚାୟତରୁ 19ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ଚାଷ ଜମିଠୁ ଆରମ୍ଭ କରିକି ଲୋକ ଦ୍ୱାରଙ୍କ ଘରେ ମଧ୍ୟ ପାଣି ପଶିଛି। ପୁଣି ଏପରି ସ୍ଥଳରେ ଥିବା ବେଳେ ପୁଣି ଗତକାଲି ରାତିରେ ଯେତେବେଳେ ରହିଥିଲି, ସେଇ ଘାଇର ଠିକ 300 ମିଟର ପଛକୁ, 300 ଫୁଟ ପଛକୁ ପୁଣି ଏକ ଜାଗାରେ ଘଳିଆ ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 50 ଫୁଟର ନଦୀବନ୍ଧ ଧସିଥିଲା, ଯାହା ଫଳରେ ଯାହାକୁ ନେଇକି ମଧ୍ୟ ଲୋକମାନେ ଭୟଭୀତ ହେଇଛନ୍ତି। କାରଣ ଏଠାରେ ଯଦି ପୁଣି ଏକ ଘାଇ ସୃଷ୍ଟି ହୁଏ, ତେବେ ଯୋଉ ଚାରିଟି ଗୋଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି, ଏହା ଫଳରେ ମଧ୍ୟ ଅନ୍ୟ ଅଞ୍ଚଳକୁ ମଧ୍ୟ ବନ୍ୟା ଜଳ ମାଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଲୋକଙ୍କ ମନରେ ମଧ୍ୟ ଭୟ।
ଦେବାଶିଷ, ସେ ବନ୍ଧକୁ କିଭଳି ଭାବେ ମରାମତି କରାଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ଆରମ୍ଭ ହେଲାଣି ପ୍ରକ୍ରିୟା?
ଦେଖିବେ ମନୋଜ, ଯେଉଁଭଳି ଭାବରେ ଘଳିଆ ପ୍ରଥମେ ପଡିଥିବା, ଘଳିଆ ପଡିବା ପରେ ସ୍ଥାନୀୟ ଲୋକମାନେ ପ୍ରଥମେ ଆରମ୍ଭ କରିଥିଲେ, ଯୋଉ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ତୁରନ୍ତ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳସମ୍ପଦ ବିଭାଗ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା।
ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।